ଦୁଇଟି ଏସ୍ଏଚ୍ଜି ମହିଳା ଗ୍ରୁପ୍ ଏବଂ ଦଳିତ ବିକାଶ ଗଣ୍ଡା ସମାଜର ମିଳିତ ଆନୁକୂଲ୍ୟରେ ଚାଲିଛି ରାସ୍ତା ନିର୍ମାଣ। ଟିଟିଲାଗଡ ବ୍ଲକ ଅନ୍ତର୍ଗତ ପରାସରା ଗ୍ରାମରେ ଥିବା ଜୋତିବା ଫୁଲେନଗରର ବାସିନ୍ଦାମାନେ ପିଢ଼ି ପିଢ଼ି ଧରି ରହୁଥିବା ସତ୍ତ୍ୱେ ମୁଖ୍ୟ ରାସ୍ତାରୁ ପ୍ରାୟ ୫୦୦ରୁ ୬୦୦ ମିଟର ଭିତରକୁ ଯିବା ଆସିବା କରିଥାନ୍ତି ଏହି ଛୋଟ ହିଡ଼ ମାଧ୍ୟମରେ। ଏତେ ବର୍ଷ ବିତି ଯାଇଥିଲେ ହେଁ ରାସ୍ତା ସୁବିଧା ନଥିଲା। ଏ ଅସୁବିଧା ଦେଖି ପାଖ ଜମି ମାଲିକଙ୍କୁ ଗୁହାରି କରିବାରୁ ରାସ୍ତା ପାଇଁ ଭୂମିଦାନ କରିଥିଲେ ଗ୍ରାମର କାଶିନାଥ ମାଝୀ, ନକୁଳ ଭୋଇ, କାର୍ତ୍ତିକ ଭୋଇ, ତ୍ରିନାଥ ଭୋଇ, ଫାଲଗୁନି ଭୋଇ, କିଶୋର ଚନ୍ଦ୍ର ମାଝୀ, ସତ୍ୟପ୍ରିୟ ମାଝୀ। ସତରେ ଆଜିର ଯୁଗରେ ଚାଖଣ୍ଡେ ଜାଗା ପାଇଁ ହଣାକଟା ହେଉଥିବା ବେଳେ ଏମିତି ଭୂଦାନ କରି ସମାଜରେ ଉଦାହରଣ ସୃଷ୍ଟି କରିଛନ୍ତି। ସେମାନେ କୁହନ୍ତି,
କାଶିନାଥ ମାଝୀ ଆଜ୍ଞା। ଏଇ ମେନ୍ ରୋଡ଼ରେ, ମେନ୍ ରୋଡ଼ ରାସ୍ତାରୁ ଇ ରାସ୍ତା କି ପରା ଗୋଟେ କାଁଟା ଜୋତିବା ଫୁଲେ ରାସ୍ତା ବସ୍ତି ଗୋଟେ ଏଠାନେ ରହିଥିଲା ବହୁତ ଦିନ।
ଜୋତିବା ଫୁଲେ ନଗର।
ଯେଉଁମାନକେ ଯିବା ଆସିବାର ଲାଗି କୌଣସି ପ୍ରକାର ସୁବିଧା ନେଇଥାଇ। ମୋର୍ ମନକେ ମୁଇଁ ଭାବିଲି ଆରେ ନାଇଁ ଗାଈ ସମସ୍ତେ ହଇରାଣ ହେଉଛନ୍ ବୋଲିକରି ମୋର୍ ପ୍ଲଟ୍ରୁ 10 ଫୁଟ ଜାଗା ଇମାନକେ ମୁଇଁ ଦାନ କଲି ଯେ ଉପକୃତ ହେବେ ବୋଲିକରି। ଆରୁ ତାର୍ ପରେ ଆଉ ଜଣେ ଭାଇ କାଣା ହୋ ନକୁଲ ଭୋଇ, କାର୍ତ୍ତିକ ଭୋଇ, ସେ ପୁଣି ଆର୍ 10 ଫୁଟ ରାସ୍ତା ନିର୍ମାଣ ପାଇଁ ସେମାନେ ବି ଦାନ କଲେ।
କାର୍ତ୍ତିକ ଭୋଇ,
ତାରପରେ ଆମର ସତ୍ୟପ୍ରିୟ ମାଝୀ 10 ଫୁଟ ଜାଗା ସେ ମଧ୍ୟ ଏଇଟା ଦାନ କରିଛି, ପରା ଲୋକ ଉପକୃତ ହେବେ। ବର୍ଷା ଦିନେ ଅସୁବିଧା ହେଉଥିଲା ସେମାନକେ ଯିବା ଆସିବା, ସେଥିଲାଗି ଆମେ ଭାବିକରି ମନକେ ଦାନ କରିଛୁ।
ମୋ ନାଁ ସତ୍ୟପ୍ରିୟ ମାଝୀ। ମୁଇଁ ହେଉଛେ ଆମର ପ୍ରଗତି ଆଦିବାସୀ କ୍ଲବ୍ର ପ୍ରେସିଡେଣ୍ଟ। ଆଉ ଦୀର୍ଘ ଦିନ ହେଲା ଏଇ ଜୋତିବା ଫୁଲେ ନଗରରେ କୌଣସି ରାସ୍ତା ପତ୍ର ନେଇଥାଇ। ଆମର ମେନ୍ ରୁଟ୍ରୁ ପ୍ରାୟ ଅଧା କିଲୋମିଟର ହେଇଯିବା ଡିଷ୍ଟାନ୍ସ। ଆଉ ଦେଖୁନ୍, ଏମାନେ ବାରମ୍ବାର ହଇରାଣ ହେଉଛନ୍ ସବୁ ଲୋକ ଯିବାଟା ଆସିବାରେ କି କୌଣସି ମେଡ଼ିକାଲରେ। ସେଥିଲାଗି ଆମେ ସେବା ମନୋବୃତ୍ତିରେ ବାହାରି କରି ମୋର 100 ମିଟରରୁ ଏବଭ ହେବା 10 ଫୁଟ ରାସ୍ତା ସେବା ମନୋବୃତ୍ତିରେ ଆମକୁ ଦାନ କରୁଛନ୍ତି।
ଜାଗା ମିଳିବା ପରେ ସେହି ଗ୍ରାମରେ ଦୁଇଟି ଏସ୍ଏଚ୍ଜି ଗ୍ରୁପ୍ ସାବିତ୍ରୀବାଇ ଫୁଲେ ଏବଂ ଦଳିତ ବିକାଶ ସ୍ୱୟଂ ସହାୟକ ଗୋଷ୍ଠୀ ୨୦୧୭ରେ ମିଶନ ଶକ୍ତିରୁ ପାଇଥିବା ସିଡ୍ ମନିର ଲାଭାଂଶକୁ ଏ ରାସ୍ତା ନିର୍ମାଣ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ସେମାନେ କହିଛନ୍ତି,
ମୋର୍ ନାଁ ସୁକାନ୍ତି ସୁନା ଆର୍ ମୁଇଁ ଦଲିତ ବିକାଶ ଏସ୍ଏଚ୍ଜିର ପ୍ରେସିଡେଣ୍ଟ। ଆର୍ ମୋର୍ ପାଖେ ଅଛନ୍ ସାବିତ୍ରୀବାଇ ଫୁଲେ ଏସ୍ଏଚ୍ଜିର ପ୍ରେସିଡେଣ୍ଟ। ଆଉ ମୁଇଁ ଆମକୁ ମିଲିଥିଲା ସରକାର ତରଫରୁ ଏସ୍ଏଚ୍ଜିର ଯେନ୍ ସିଟ୍ ମନି ପଇସା 15-15 ହଜାର ଟଙ୍କା। ସେଥିରୁ ଆମେ କିଛି ଇନକମ୍ କଲୁ। ଆଉ ସେ ଯେତେ ଇନକମ୍ ହେଇଥିଲା ସେଇ ପଇସାକୁ ଆମେ ସମାଜରେ ରୋଡ଼ ଗୋଟେ ବନାବାର୍ ଲାଗି ଆମେ ଦେଇଦେଲୁ।
ତା ସଙ୍ଗେ ଦଳିତ ବିକାଶ ଗଣ୍ଡା ସମାଜର ସଦସ୍ୟମାନେ ମଧ୍ୟ ମାଟି ରାସ୍ତା ନିର୍ମାଣ ପାଇଁ ସହଯୋଗ କରୁଛନ୍ତି।
ପରାସରା ଜୋତିବା ଫୁଲେ ନଗରରେ ଯିବା ଆସିବା କରିବା ପାଇଁ କୌଣସି ରାସ୍ତା ନଥିଲା, ଯାହା ଆମ ଦଳିତ ବିକାଶ ଏସ୍ଏଚ୍ଜି ଓ ସାବିତ୍ରୀବାଇ ଫୁଲେ ଏସ୍ଏଚ୍ଜି ଏବଂ ଦଳିତ ବିକାଶ ଗଣ୍ଡା ସମାଜ ତରଫରୁ କିଛି ଅର୍ଥ ଅନୁଦାନ କ୍ରମେ ଏବଂ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛୁ। ଏଥିରେ ଯେଉଁ ରାସ୍ତାରେ ଯିବା ଆସିବା କରୁଥିଲେ ହିଡ଼ ସାହାଯ୍ୟରେ, ତା ସାଇଡ଼୍ରେ ଆମ ଆଦିବାସୀ ସମାଜର ଜମି ଥିଲା। ସେହି ଆଜ୍ଞାମାନଙ୍କୁ ଆମେ ଗୁହାରି ଲଗାଇବାରୁ ସେମାନେ ସ୍ୱଇଚ୍ଛାରେ ଜମିଦାନ କରିଥିଲେ। ତେଣୁ ସେ
ଏବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସରକାରଙ୍କ ପାଖରେ ସହଯୋଗ ପାଇଁ ଗୁହାରି ମଧ୍ୟ କରିଛନ୍ତି। ଦେଶ ସ୍ୱାଧୀନ ହେବା ପରେ ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭୂଦାନ ତଥା ସ୍ୱୟଂ ସହାୟକ ଗୋଷ୍ଠୀର ଅନୁଦାନ ତଥା ସହାୟତା ପାଇଁ ଆଜି ରାସ୍ତାଟିଏ ପାଇପାରିବେ କିଛି ପରିବାର। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।